ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୋହି ନେବା ବେଳେ ଅଧା ରାସ୍ତାରେ ପ୍ରସବ କଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର ମହାପାଙ୍ଗା ଗାଁରେ। ଗାଁର ମହେନ୍ଦ୍ର ଜାଗରଙ୍ଗାଙ୍କର ପତ୍ନୀ ସଲମୀ ଜାଗରଙ୍ଗାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଗୁଡ଼ାରୀ ଡାକ୍ତରଖାନା ନେବା ଲାଗି 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ପରିବାର ଲୋକେ ଗର୍ଭବତୀଙ୍କୁ ଖଟିଆରେ ବୋହି ନେବା ବେଳେ ରାସ୍ତାରେ ତାଙ୍କର ଗର୍ଭ ଯନ୍ତ୍ରଣା ବଢ଼ିଥିଲା। ଶେଷରେ ଖଟିଆରେ ହିଁ ସେ କନ୍ୟାକୁ ଜନ୍ମ ଦେଇଥିଲେ। ଶେଷରେ ପରିବାର ଲୋକେ ଅନ୍ୟ କୌଣସି ଉପାୟ ନ ପାଇ ଉଭୟ ନବଜାତ ଏବଂ ପ୍ରସୂତିଙ୍କୁ ଗାଁକୁ ଫେରାଇ ନେଇଥିଲେ। ବାରମ୍ବାର ଦାବି ସତ୍ତ୍ୱେ ମହାପାଙ୍ଗା ଗାଁକୁ ରାସ୍ତା ନିର୍ମାଣ ହେଉନଥିବାରୁ ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣା ସମ୍ପର୍କରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।